ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଜଗନ୍ନାଥ। ଶୁଣା ଯାଉନାହିଁ। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।
ଜୟ ମାଣିକେଶ୍ୱରୀ।
କଳାହାଣ୍ଡିର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ଆନ୍ତରିକତା ସହ ଉତ୍ସାହ ସହିତ ଉତ୍ତର ଦେବେ। ମଧୁବାବୁ ଭତ୍ତା କିଏ ଦେଇଛନ୍ତି?
ନବୀନ ପଟ୍ଟନାୟକ।
କାଳିଆ ଯୋଜନା କିଏ କରିଛନ୍ତି?
ନବୀନ ପଟ୍ଟନାୟକ।
ମା ମାଣିକେଶ୍ୱରୀ ୟୁନିଭର୍ସିଟି କିଏ କରିଛନ୍ତି?
ନବୀନ ବାବୁ।
ଶହୀଦ ରେଣ୍ଡମାଝୀ ମେଡିକାଲ କଲେଜ କିଏ କରିଛନ୍ତି?
ନବୀନ ବାବୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି?
ନବୀନ ବାବୁ।
ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି?
ନବୀନ ବାବୁ।
ବିଜୁ ଏକ୍ସପ୍ରେସୱେ କିଏ କରିଛନ୍ତି?
ନବୀନ ବାବୁ।
ନବୀନ ବାବୁଙ୍କର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ବିଜୁ ଜନତା ଦଳର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ଓଡ଼ିଶା ପ୍ରଗତିର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ଶଙ୍ଖ ଚିହ୍ନର ଆଶୀର୍ବାଦ କରିବେ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ପୁଣି ମୁଖ୍ୟମନ୍ତ୍ରୀ କରିବେ କି? ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ସହଯୋଗରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଇତିହାସ ରଚିବେ, ଓଡ଼ିଶା ଇତିହାସ ରଚିବ। ଆପଣମାନଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। 11:30ରୁ 1:30 ଭିତରେ ଶପଥ ଗ୍ରହଣ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଆଶୀର୍ବାଦରେ। କେତେ ବଡ଼ା ଲୋକ କହିଲେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହେବ କି? ଲକ୍ଷ୍ମୀ ଯୋଜନା ବନ୍ଦ ହେବ କି? ମଧୁବାବୁ ଭତ୍ତା ବନ୍ଦ ହେବ କି? କାଳିଆ ଯୋଜନା ବନ୍ଦ ହେବ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିବା ପର୍ଯ୍ୟନ୍ତ କିଏ ସ୍ୱପ୍ନରେ ବି ସ୍ୱପ୍ନ ବି କରିପାରିବେ ନାହିଁ। ଗରିବ ଜନସାଧାରଣଙ୍କୁ ସହଯୋଗ କରିବା, ସଶକ୍ତ କରିବା, ଏସବୁ ଲୋକପ୍ରିୟ ଯୋଜନାକୁ ବନ୍ଦ କରିପାରିବେ ନାହିଁ। ବିଜେପି ଗତକାଲି ତାଙ୍କ ମ୍ୟାନିଫେଷ୍ଟୋରେ ଦେଇଛନ୍ତି, ଆମେ 100 ଦିନ ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବୁ, ଆୟୁଷ୍ମାନ ଭାରତକୁ ଲାଗୁ କରିବୁ। ଆପଣମାନଙ୍କୁ ସଚେତନ ପାଇଁ ମୁଁ କହି ରଖିବି, ଆୟୁଷ୍ମାନ ଭାରତରେ ବିପିଏଲ୍ ପରିବାରକୁ ସହଯୋଗ ମିଳୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାର ଥିବା ସବୁ ପରିବାରକୁ ସହଯୋଗ ମିଳୁଛି। ଆୟୁଷ୍ମାନ ଭାରତର ପ୍ରତିବର୍ଷ ଟଙ୍କା ଆଲଟମେଣ୍ଟ ଅଛି ସାରା ଭାରତ ବର୍ଷ ପାଇଁ 6000 କୋଟି ଟଙ୍କା। ଓଡ଼ିଶାର ଭାଗ ପଡ଼ିବ 300 କୋଟି ଟଙ୍କା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତି ମାସ 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପ୍ରତି ମାସ 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆୟୁଷ୍ମାନ ଭାରତରେ ସମସ୍ତଙ୍କୁ 5 ଲାଖ ରଖାଯାଇଛି ଏବଂ ଇନ୍ସୁରାନ୍ସ କମ୍ପାନୀ ଜରିଆରେ ସବୁ କାମ ହେବ। ଆପଣମାନେ ଜାଣୁଛନ୍, ଇନ୍ସୁରାନ୍ସ କମ୍ପାନୀ ଆସିଲେ ଲୋକ ହଇରାଣରେ ପଡ଼ିବେ। ଆମର ଆଦିବାସୀ ଭାଇ ଭଉଣୀମାନେ, ଗରିବ ଜନସାଧାରଣ କୋଉଠି ଯାଇକି ଇନ୍ସୁରାନ୍ସ କମ୍ପାନୀ ଜାଗାରେ ଲଢ଼ିପାରିବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କ୍ରେଡିଟ୍ କାର୍ଡ ଦେଇଛନ୍, ଏଟିଏମ୍ କାର୍ଡ ଦେଇଛନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି ଏଟିଏମ୍ କାର୍ଡ, ସେଇଠି କୋଉ ଇନ୍ସୁରାନ୍ସ କମ୍ପାନୀ କିଛି କରିପାରିବେ ନାହିଁ। ମା ମାନଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଅଧିକ କାମ କରନ୍ତି, 10 ଲାଖ ଟଙ୍କା ରଖୁଛନ୍ ମା ମାନଙ୍କ ଲାଗି। ଆୟୁଷ୍ମାନ ଭାରତରେ ଏସବୁ ସୁବିଧା କିଛି ନାହିଁ। ଏବେ ଆପଣମାନେ କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦରକାର କି ଆୟୁଷ୍ମାନ ଯୋଜନା ଦରକାର?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଆହୁରି ଗୋଟେ ଡବଲ ଇଞ୍ଜିନ ସରକାର କହିଛନ୍ତି ସବୁବେଳେ, ଆମେ ଗର୍ଭବତୀ ମା ମାନଙ୍କୁ 6000 ଟଙ୍କା ଦଉଛୁ। ଆପଣ 6000 ଟଙ୍କା ଦଉଛନ୍ତି, ନବୀନ ଇଞ୍ଜିନ ଦେଉଛନ୍ତି କେତେ? 10,000 ଟଙ୍କା ଦଉଛନ୍ତି, 10,000 ଟଙ୍କା ଦଉଛନ୍ତି, 10,000 ଟଙ୍କା ଦଉଛନ୍ତି।
10,000, 10,000, 10,000।
ଏମିତି ସବୁ ସ୍କିମରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଅଧିକ ଦଉଛନ୍ତି। ଏ ଅଧିକ ଦେବା ବଡ଼ା ହୃଦୟ ନବୀନ ବାବୁଙ୍କୁ ପୁଣି ଥର ଆମେ ମୁଖ୍ୟମନ୍ତ୍ରୀ କରିବା। ଆପଣମାନଙ୍କ ଆଶୀର୍ବାଦରେ ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ ଆପଣମାନଙ୍କର ଆଶୀର୍ବାଦରେ। ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ।
और ଟିକେ ଜୋରରେ, ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ।
ଏକ ନମ୍ବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ନମ୍ବର କରିପାରିବେ, ଆଉ କିଏ କରିପାରିବେ ନାହିଁ। ଡବଲ ଇଞ୍ଜିନ କୋଉଠି ବି ଚାଲୁଛି, ସେ ସବୁ ରାଜ୍ୟର ଅର୍ଥନୀତି ଘୁଷୁରି ପଡ଼ିଲା। ଆପଣ ଦେଖିବେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ହିମାଚଳ ପ୍ରଦେଶ, କର୍ଣ୍ଣାଟକା, ଏ ସବୁଠି ଲୋକମାନେ ବିଶ୍ୱାସ କରିକି ଡବଲ ଇଞ୍ଜିନ ପାଇଁ ତେଲ ପକାଇଥିଲେ, କିନ୍ତୁ ତେଲ ସରିଗଲା, ଗାଡ଼ି ବନ୍ଦ ହେଇଗଲା। ସେ ରାଜ୍ୟ ଗୁଡ଼ିକ 20 ବର୍ଷ ପଛକୁ ପଳେଇଗଲା। ଯଦି ବିଜେପି ମ୍ୟାନିଫେଷ୍ଟୋକୁ ଆପଣମାନେ ଠିକ ଠାକ ପଢିବେ, ବିଜେପିର ନେତୃମଣ୍ଡଳୀ ଯୋଉ ବି ପ୍ଲାନ୍ ରଖୁଛନ୍ତି ସେଇଟାକୁ ଠିକ ଠାକ ଆମେ ବୁଝିବା, ଓଡ଼ିଶାକୁ 20 ବର୍ଷ ପଛକୁ ନେଇଯିବେ। ଯୁବପିଢ଼ିମାନଙ୍କ ପାଇଁ କିଛି ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବପିଢ଼ିମାନଙ୍କୁ ନୂଆ ଓ ସ୍କଲାରସିପ ଦେଇଛନ୍। 95% ପିଲା ସ୍କଲାରସିପ ପାଉଛନ୍ ଓଡ଼ିଶାରେ। और କୌଣସି ରାଜ୍ୟରେ 10-15% ରୁ ଅଧିକ ପିଲା ସ୍କଲାରସିପ ପାଇନାହାନ୍ତି। ଏଇଟା ହଉଛି ନବୀନ ଇଞ୍ଜିନ। ନବୀନ ଇଞ୍ଜିନକୁ ଆପଣମାନେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଗତ ଥର ଭବାନୀପାଟଣା କଳାହାଣ୍ଡିରୁ ଆଉ ଜଣେ ସାଂସଦ ହେଇକି ଆପଣମାନଙ୍କର ଆଶୀର୍ବାଦରୁ ଯାଇଥିଲେ। ତାଙ୍କୁ 5 ବର୍ଷ କଳାହାଣ୍ଡିବାସୀ ଖୋଜିଲେ, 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 ପାଇଲେ ନାହିଁ। ଏଇଥର ଆମର ବନ୍ଧୁ, ଆମ ପ୍ରିୟ ଲମ୍ବୁ ବାବୁ ଅଛନ୍ତି, ଆପଣଙ୍କ ପଛରେ ଠିଆ ହେବେ। ଆମର ସବୁ ବନ୍ଧୁମାନଙ୍କୁ ଦେଖନ୍ତୁ, ସମସ୍ତ ଯୁବା ଅଛନ୍ତି, ଯୁବକ ଅଛନ୍ତି, ଆପଣଙ୍କ ପଛରେ ଠିଆ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ କଳାହାଣ୍ଡିରେ 5ରୁ 5 ସାଙ୍ଗ ପାଇବ, 5 ଏମଏଲଏ ରୁ 5 ବିଧାୟକ ଶଙ୍ଖ ଚିହ୍ନ ଜିତିବ ଆପଣମାନଙ୍କ ଆଶୀର୍ବାଦରେ। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।
ଜୟ ମା ମାଣିକେଶ୍ୱରୀ।
ବହୁତ ବହୁତ ଧନ୍ୟବାଦ ସାର୍।